ଆମ ନବୀନ ବାବୁକୁ ଜୟ ନବୀନ, ଜୟ ଓଡ଼ିଶା।
ଓକେ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ।
ଭାଇମାନେ, ଏ ନେଙ୍ଗଡ଼ିର ଭିଡ଼ିଓ ଟିକେ ଦେଖ, ତାପରେ ମୁଁ ପଦ କହିବି, ଶୁଣ।
ଆଉ
ହବନି।
ତମ କଣ ତମ
ମୋଦିଜୀ ନେକ୍ସଟ 5 ବର୍ଷ ପରେ ଆସିବେ, ଆମେ ଏବେ ଆକ୍ସେପ୍ଟ କରିବୁନୁ। ଷଷ୍ଠତମ ପାଇଁ ନବୀନ ବାବୁ ପୁଣି ଆମ ଯୋଉ ସିଏମ୍
ମାନେ ସିଏ କହିବା କଥା କି ନବୀନ ପଟ୍ଟନାୟକର କଦଳୀଟା ମୋଟା, କାହିଁକିନା ମୋଦି କଦଳୀ ପତଳା, ସେଥିପାଇଁ ନବୀନ ପଟ୍ଟନାୟକ ଷଷ୍ଠ ଥର ଆସିବା ଦରକାର। ଛି ଛି, ନେଙ୍ଗଡ଼ିକି ମୁଁ ଏତେ ଦୟା କରୁଥିଲି, ଏ ନେଙ୍ଗଡ଼ିର ଗୁଣ କେନ୍ତା ଦେଖୁନା, ପୋଷ୍ଟର ଫାଡ଼ୁଛି, ତୋତେ ଲଜ୍ଜା ଲାଗୁନି ଆରେ ବଦମାସି ନେଙ୍ଗଡ଼ି?
कौन है ये लोग? कहां से आते हैं ये?
ଆସନ୍ତୁ ଓଡ଼ିଶାରେ, ଆମେ ଚାହୁଁଛୁ ସେ ପାଇଁ।
ଟିକେ, ହଁ, ଥାଉ, ଟିକେ ଥାଉ।
ନାଇଁ, ଟିକେ ନାହିଁ, ଟୋଟାଲ ରହିବନି।
ସେତିକି।
ନା, ଟୋଟାଲ ରହିବନି। ଟୋଟାଲ ପଦମ ଆମେ ଏଇନି ଚାହୁଁନୁ, ଟୋଟାଲ ଉପରେ ଚାହୁଁନୁ ଆମେ ପଦମ।
ଶଙ୍ଖ।
ଟୋଟାଲ ଶଙ୍ଖ, ଯୋଡ଼ା ଶଙ୍ଖ ପୁରା।
ହଁ, ସାହାଯ୍ୟ ସେତିକି ଥାଉ, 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 ହେଇଗଲା। ସିଏ ସିଧା ତମର।
ଇଏ ପୁରା ଛିଡା ହବ, ଟୋଟାଲ ରହିବନି।
ଏ ଯୋଡ଼ା ଶଙ୍ଖ ପରା ମାନେ ଇଏ ଶଙ୍ଖ ପାଟି ଭୋଟ ଦଉଛୁ।
ମୁଁ ପୁରା ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆମ ବିଜେଡିକୁ ଜୟଯୁକ୍ତ କରିବି, ଆମ ନବୀନ ବାବୁକୁ। ଜୟ ନବୀନ, ଜୟ ଓଡ଼ିଶା।
ଓକେ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ।
ତୁ ବଦମାସି ଯାହା ଛୋଡ଼ିବୁ ଜଣା ଅଛି ଯେ ତୁ ଏକଲା ଛୋଡ଼ି ଦିଅନ୍ତୁ, ଆଉ ଦୁନିଆରେ ଆଉ ଓଡ଼ିଶା ସାରା ଲୋକ କେହି ଛୋଡ଼ନ୍ତନି ନା ଏମିତି ଗନ୍ଧ ହୁଅନ୍ତାନି। ନେଙ୍ଗଡ଼ି, ତତେ ଶଳା ଦେଖିଲେ ଦୟା ହେଉଛି। ନେଙ୍ଗଡ଼ି, ତୁ ନେଙ୍ଗଡ଼ି ନେଙ୍ଗଡ଼ି ଚାଲୁଛୁ, ତତେ ଦେଖିଲେ ଦୟା ହେଉଛି।
50 बार बोले हैं, पढ़ने निकले वाले छात्रों।
ତତେ କ'ଣ ବିଜେପି ବାଲା ମାଇଲେ? ତୁ ବିଜେଡ଼ି କି ନବୀନ ସରକାରକୁ ଜୟଯୁକ୍ତ କରିବୁ, ବିଜେଡ଼ିର ବିଜେପିର ପୋଷ୍ଟର ଫାଡ଼ିବୁ?
सही पकड़े हैं।
ତତେ ଭଗବାନ ସେଥିପାଇଁ ତତେ ଏମିତି କରିଛନ୍ତି। ହଁ, କାରଣ ତତେ କହିବା କଥା ନୁହଁ, ତତେ ତୋ ଗୁଣରୁ ମୁଁ ଜାଣି, ତୋ ଗୁଣରୁ ଏମିତି ତୁ ହେଇଛୁ, ସେଥିପାଇଁ ତ ଘଇତା ତତେ ଛାଡ଼ି ପଳେଇଛି। ତାପରେ ତୁ ସୁଧୁରୁନୁ, ତୁ ବିଜେପିର ହିଁ ପୋଷ୍ଟର ଫାଡ଼ୁଛୁ। ଆରେ ତୁ ତା ପୋଷ୍ଟର କାନ୍ଥରେ ମରା ହେଇଛି, ତୋ ଗାଣ୍ଡା କାହିଁ ପଡ଼ୁଛି? ତୁ ବିଜେଡ଼ି ସପୋର୍ଟ କର, ତତେ କେହି ମନା କରୁନାହାନ୍ତି। ତା ମାନେ କ'ଣ ଜଣଙ୍କ ପୋଷ୍ଟର ଫାଡ଼ିବୁ, ଜୟଯୁକ୍ତ ନବୀନ କରିବୁ? ତୁ ନବୀନ ଭୋଟ ଦେଉନୁ କି ନବୀନର ଘଇତା, ନବୀନ ଘଇତା କରି ରଖୁନୁ, ଘଇତା ତ ଛାଡ଼ି ଦେଇଛୁ, ଘଇତା କରି ରଖୁନୁ, କିଏ ମନା କରିବ? କିଏ ମନା କରିବେନି। ଅନ୍ୟ ଜଣଙ୍କର ପୋଷ୍ଟର ଫାଡ଼ି ତତେ କିଏ କର୍ମ ଦେଲା? କିଏ ତତେ ଅନୁମତି ଦେଲା ଶଳା? ଭାଇମାନେ, ଯେଉଁମାନେ ଭିଡ଼ିଓ ଦେଖୁଛ, ଟିକେ ଭଲକି ସେୟାର କର। ଏ ରାଖୀ ମହାନ୍ତି ପାଖରେ ଟିକେ ପହଞ୍ଚୁ, ଏ ମହାନ୍ତି ଟିକେ ଦେଖୁ, ଏ ପୁରୀରେ ସମ୍ବିତ ପାତ୍ର ଭାଇ ଦେଖୁଥିବେ, ଆଉ ଗୋଟେ ଭଲ ଟିକେ ତେଲ ମାରିକି ପେଲିବା ଦରକାର ଶଳା ନେଙ୍ଗଡ଼ି ଶାଳୀ।